ଦୋଳମୁଣ୍ଡାଇ ଶ୍ରୀ ପତିତପାବନ ଜୀଉ ରଥଯାତ୍ରା କମିଟି ପକ୍ଷରୁ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2ଟା ସମୟରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ରାଜା ଆସି ଛେରା ପହଁରା ନୀତି ସମ୍ପନ୍ନ କଲା ପରେ ଚାରମାଳ ଖୋଲା ଯାଇଥିଲା। ଅପରାହ୍ନ 4 ଘଟିକା ସମୟରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣା ଯାଇଥିଲା। ଏହାପରେ ଭଉଣୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଏହା ପଛରେ ନନ୍ଦିଘୋଷ ରଥ ଟଣା ଯାଇଥିଲା। ରଥ ଉପରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଦୋଳମୁଣ୍ଡାଇ ମାଉସୀ ମା ଘରକୁ ରଥ ବାହାରି ବାଦାମବାଡ଼ିରେ ପହଞ୍ଚିଥିଲା। ପୂର୍ବ ରୀତିନୀତି ଅନୁସାରେ ବାଦାମବାଡ଼ି ଛକରେ ତିନୋଟି ସାହିରୁ ଭୋଗ ହାଣ୍ଡି ଆସି ଭୋଗ ଲାଗି କରାଯାଇଥିଲା। ଏହାପରେ ପୁଣି ଭକ୍ତମାନେ ରଥକୁ ଟାଣି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚାଇଥିଲେ। ମଝିରେ ବର୍ଷା ଅଳ୍ପ ସମୟ ପାଇଁ ହୋଇଥିଲା। ରଥ ଟଣା ଟିକେ ସମୟ ପାଇଁ ବନ୍ଦ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ଓ ଟ୍ରାଫିକ ପୋଲିସ ମୁତୟନ କରାଯାଇଥିଲା।
ତିନି ଠାକୁରଙ୍କର ଆଜି ବାହୁଡ଼ା ଯାତ୍ରା। ଆଜି ପତିତ ପାବନ ଜୀଉ ଦୋଳମୁଣ୍ଡେଇ କମିଟି ଆନୁକୂଲ୍ୟରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ସୁନ୍ଦର ଭାବରେ ତିନି ରଥଯାତ୍ରା କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ, କେଉଁଭଳି ଭାବରେ ବାହୁଡ଼ା ଯାତ୍ରାରେ ହଜାର ହଜାର ସଂଖ୍ୟାର ଜନସାଧାରଣ ଭକ୍ତ ସବୁ ରୁଣ୍ଡୀଭୂତ ହେଇଛନ୍ତି। କମିଟିକି ଧନ୍ୟବାଦ ଜଣାଉଛି, ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳମୁଣ୍ଡେଇ ହରିପୁର ପୂଜା କମିଟିର ମଧ୍ୟ କର୍ମକର୍ତ୍ତାମାନେ ସମସ୍ତେ ସାମିଲ ହେଇଛନ୍ତି। କେବଳ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି, ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଆଜି କଟକ ସହର ବାହୁଡ଼ା ଯାତ୍ରାରେ ଚାନ୍ଦିନୀ ଚୌକଠୁ ଆରମ୍ଭ କରି ଏଠି ତ ଦୋଳମୁଣ୍ଡେଇରେ କୋଉଭଳି ଭାବରେ ଚାଲିଛି। ଏବେ ତିନି ରଥ ବାଦାମବାଡ଼ି ଦେଇ ବୁଲି ବୁଲି ଆସି ପୁଣି ମନ୍ଦିର ସମ୍ମୁଖରେ, ଦୋଳମୁଣ୍ଡେଇ ମନ୍ଦିର ସମ୍ମୁଖରେ ପହଞ୍ଚିବେ। ସେଇଭଳି ରାଣୀହାଟ ପ୍ରଭୁ ବଳଭଦ୍ରଙ୍କ ରଥ, ଜୋବ୍ରା ପ୍ରଭୁ ଜଗନ୍ନାଥଙ୍କର ରଥ। କଟକ ସହରରେ ଚାରିଆଡ଼େ ଆଜି ପୁରା ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତ ଭକ୍ତ ଆଜି ଖୁସି ଅଛନ୍ତି।
ପବିତ୍ର ବାହୁଡ଼ା ଦଶମୀ। ବାହୁଡ଼ା ଦଶମୀରେ ଆମେ ଶ୍ରୀ ଶ୍ରୀ ପତିତପାବନଜୀଉ ମନ୍ଦିର ପରିଚାଳନା ସମିତି ତଥା ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ଆନୁକୂଲ୍ୟରେ ଆମେ ରଥ ପଡ଼ିଆରେ ବର୍ତ୍ତମାନ ଅଛୁ। ରଥ ପଡ଼ିଆରେ ତିନି ଠାକୁରଙ୍କର ପହଣ୍ଡି ଯାତ୍ରା ସରିଛି। ବର୍ତ୍ତମାନ ରଥ ଉପରେ ରାଜାଙ୍କର ଛେରା ପହଁରା ସେବା ଚାଲିଛି। ଛେରା ପହଁରା ସେବା ପରେ ରଥ ଗୁଡ଼ିକ ମନ୍ଦିର ପରିକ୍ରମା କରି ବାଦାମବାଡ଼ି ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯିବ ଏବଂ ସେଉଠାରେ ଲଉଟାଣ ହେଇ ପୁଣି ଆସି ପହଞ୍ଚିବ ଦୋଳମଣ୍ଡେଇ ମନ୍ଦିର ସମ୍ମୁଖରେ। ସେଇଠି ଆମର ବାହୁଡ଼ା ଯାତ୍ରା ପାଳନ କରାଯିବ। ଆଜି ଯେପରି ଭାବରେ ଶ୍ରୀଜୀଉମାନେ ମାଉସୀ ମା ଘରେ ରହି ମାଉସୀ ମାଙ୍କର ଆଦରର ପୋଡ଼ ପିଠାକୁ ଯେପରି ଭାବରେ ଗ୍ରହଣ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶାଇବେ ଯେ ପୋଡ଼ପିଠା ଖାଇବା ପାଇଁ ମୁଁ ଯାଇଥିଲି ମାଉସୀ ମାଙ୍କ ଘରକୁ, ଆଜି ପୋଡ଼ପିଠା ଖାଇ ପୁଣି ଫେରି ଆସିଛି ମୁଁ ଶ୍ରୀମନ୍ଦିରକୁ। ଗତକାଲି ଆମର ରେଷ୍ଟ ଅଛି। ପରଦିନ ମାନେ ବୁଧବାର ଦିନ ସୁନାବେଶ ଏବଂ ତା ପରଦିନ ଅଧରପଣା ଏବଂ ଶ୍ରୀମନ୍ଦିରକୁ ବିଜେ କରିବେ। ଏହି ପ୍ରକାର ଭାବରେ କାର୍ଯ୍ୟକ୍ରମ ଅଛି। ଇଏ ହେଉଛି କଟକ ସହରର ସର୍ବପୁରାତନ ଦୋଳମୁଣ୍ଡେଇର ରଥଯାତ୍ରା। କେଉଁ ଆଦି ଅମଳରୁ 100 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ସୁନାବେଶ ଏଠାରେ କରାଯାଏ। ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଏଠି ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ।